କଲିକତାର ବେଶ୍ୟାପଡ଼ାରେ ଦଲାଲଗିରି କରି କରି ଓଡ଼ିଶାରେ ଆସି ତୋ କମ୍ପାନୀରେ ଚାକିରି କରି ଡ୍ରଗ୍ସ ବେପାର କରିଲେ। ଡ୍ରଗ୍ସ
ମାଓବାଦୀ ସାଜି ଏ ସହରରେ ଆତଙ୍କ ପରେ ଆତଙ୍କ ସୃଷ୍ଟି କରିପାରନ୍ତି।
ଆରେ ଶୁଣ, ତୁ ଯଦି ବଞ୍ଚିବାକୁ ଚାହୁଁଛୁ, ଉଇଲ ପେପରର ଗୋଟିଏ ସିଗ୍ନେଚର କରିଦେ।
କାହିଁକି ନା ଆମେ ଚାହୁଁ ତୋ ସେଇ କମ୍ପାନୀର 50% ସେୟାର।
ନହେଲେ ତୋ ସ୍ୱାମୀ ଜୀବନ ସାମନ୍ତରାୟ କରି ତତେ ବି ମାରିଦେବି।
ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ କେବେ ବି ସେ କମ୍ପାନୀ ତମମାନଙ୍କ ହାତକୁ ଟେକି ଦେଇ ପାରିବିନି।
ଆଉ ତା ନହେଲେ ରାତି ପାଇଲା ବେଳକୁ ଖବର କାଗଜର ଫ୍ରଣ୍ଟ ଲାଇନରେ ବଡ ବଡ ଅକ୍ଷରରେ ବାହାରି ପଡ଼ିବ, ଗାଡି ଆକ୍ସିଡେଣ୍ଟରେ ଶିବାନୀ ସାମନ୍ତରାୟଟା ମରିଗଲା।
ଏଇ, ତାହେଲେ ତମେମାନେ ମିଳିମିଶି ମୋ ସ୍ୱାମୀଟାକୁ ମାରି ଦେଇଛ?
ହଁ, ଆମେ ତୋ ସ୍ୱାମୀକୁ ମାରି ଦେଇଛୁ। ସେଦିନ ସେ ମାଷ୍ଟର ଜୀବନ ସାମନ୍ତରାୟଟା ମୁଁ ତା କମ୍ପାନୀରେ ଚାକିରି କରି ଲୁଚୁ ଲୁଚି ସ୍ମଗଲିଂ କରି ଜାଣି ସାରିବା ପରେ ମତେ ତା କମ୍ପାନୀରୁ ବାହାର କରିଦେଲା। ଆଉ ସେଇଟାର ପ୍ରତିଶୋଧ ନେବାକୁ ଯାଇ ଆମେ ତୋ ସ୍ୱାମୀଟାକୁ ମାରିଦେଲୁ।
ଆଉ ମୁଁ ଗୋଟେ ଆଉ ମୁଁ ଗୋଟେ ଆତଙ୍କବାଦୀ ବୋଲି ଜାଣି ସାରିବା ପରେ ପୋଲିସରେ ଦବ ବୋଲି ଧମକ ଦେଲା।
ଆଉ ତାପରେ ଖବର କାଗଜର ଫ୍ରଣ୍ଟ ଲାଇନରେ ବାହାରି ପଡ଼ିଲା ଯେ କମ୍ପାନୀ କାମ ସାରି ଫେରିବା ବାଟରେ ମୋ ସ୍ୱାମୀଟା କାର ଆକ୍ସିଡେଣ୍ଟରେ ମରିଯାଇ।
ଏଇ, ତୁମେମାନେ ଏତେ ବଡ଼ ବେଇମାନ! ଶେଷରେ ମୋ ହାତର ଶଙ୍ଖା ମଥାର ସିନ୍ଦୁରକୁ ତମେମାନେ ମୋ ଠାରୁ ଛଡ଼େଇ ନେଇଗଲ। ହେଲେ ତମମାନଙ୍କୁ ମୁଁ କେବେ ବି ଛାଡ଼ିବିନି, କେବେ ଛାଡ଼ିବିନି। ତମ ଭଳି ବେଇମାନକୁ ମୁଁ ପୋଲିସ ହାତରେ ଧରେଇ ଦେବି।
କିଛି ଲାଭ ହବ ନାହିଁ। ବ୍ରହ୍ମପୁର ଥାନାକୁ ଯିବା ପୂର୍ବରୁ ତୋ ସ୍ୱାମୀ ଉପରେ ଯେମିତି ଗାଡି ଚଢି ଯାଇଥିଲା, ତୋ ଉପରେ ମଧ୍ୟ ଗାଡି ଚଢି। ହଁ, ଭୁଜବଳ ନାଁଟା ସିନା ଭୁଜବଳ, ହେଲେ କାମଟା ଭେଜାବଳ। ମୁଁ ଭଲରେ କହୁଛି, ସାର୍ ମାନଙ୍କର କଥା ମାନିଯା, ନ୍ୟୁଜ ପେପରରେ ଦସ୍ତଖତ କରିଦେ।
ନାଇଁ, ମୁଁ ସେ will paper
ତା ନହେଲେ ଏୟାର କଣ୍ଡିସନ ଗାଡ଼ିରେ ବସି କମ୍ପାନୀକୁ ଯିବା ବଦଳରେ କୋକେଇ ଶୋଇ ମଶାଣିକୁ ଯିବୁ।
ମାରିଦବ ମତେ, ମାରିଦିଅ, ତଥାପି ମୁଁ ସେଥିରେ କେବେ ହେଲେ ସାଇନ୍ କରିପାରିବିନି କି ମୋ ସମ୍ପତ୍ତି କେବେ ହେଲେ ମୁଁ ତମମାନଙ୍କ ହାତକୁ ଟେକି ଦେଇପାରିବିନି।
ହଁ, ଏଇଠି ଅନାନି ଓ ଶଙ୍କର ଭାରି ଖତରା କହୁଛି, ଏ will ପେପରରେ ସିଗ୍ନେଚର କରିଦେ, ତା ନହେଲେ ବକରି କାଟିଲା ଭଳି ତୋ ବେକଟାକୁ କାଟିଦେବି।
ମୁଁ କେବେ ବି ସେ will paper ଉପରେ ସାଇନ୍ କରିପାରିବିନି।
ଏଟାକୁ ଶୀଘ୍ର ମାରିଦେ।
ସେଟାକୁ କରିବନି କଣ?
ନାଇଁ।
ଆଉ ମାଡ଼ ମହାଦେବ।
ଏ ସାଇଟାକୁ ସାଇନ୍ କରିବାକୁ ଦେଇଦିଅ।
ଏ ସାଇନ୍ କର, ଦିଅ ସେ କାଗଜ।
ମୁଁ ସାଇନ୍ କରିବି।
କାମ ତ ସରିଗଲା, ଏଥର ଯିବା।
ହଁ ଦାଦା, କାମ ତ ସରିଲାଣି, ଏଥର ଯିବା ହାରି ଆଉ।
ତା ପୂର୍ବରୁ ଏଇଟାକୁ ମାରିଦବା।
କଣ କହିଲ ବନ୍ଧୁ? ଏଇଟାକୁ ମାରିଦେବା?
ଏଇଟାକୁ ମାରିଦବା।
ତୁ ଯଦି କହୁଛୁ ତାହେଲେ।